ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଓଡ଼ିଶା ପୋଲିସ SI ଏକ୍ଜାମିନେସନକୁ ନେଇକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ଟେ ରହିଛି। ମୁଁ ଜାଣିଛି କି ବହୁତ ସାରା ପିଲା ୱେଟ୍ କରିକି ରହିଥିଲେ ଏବଂ ବହୁତ ସାରା ପିଲା ମେସେଜ୍ କରୁଥିଲେ, ବହୁତ ସାରା ପିଲା କଲ୍ କରୁଥିଲେ କି ଓଡ଼ିଶା ପୋଲିସ SI regarding କ'ଣ ଅପଡେଟ୍ ଆସୁଛି ଏବଂ ପୁରୁଣା ପିଲାମାନେ ଫର୍ମ ଆପ୍ଲାଏ କରିପାରିବେ କି ନାହିଁ। ଏଇ ଯେଉଁ କନଫ୍ୟୁଜନ୍ ଆସୁଥିଲା ଏବଂ ଆପଣଙ୍କ ମନରେ ଯେଉଁ କ୍ୱେରି ଉଠୁଥିଲା ବା ଯେଉଁ କୋଶ୍ଚିନ୍ ଆସୁଥିଲା, ତ ତା ରିଗାର୍ଡ଼ିଂ ଅପଡେଟ୍ଟି ରହିଛି। ଗୋଟେ ନୂଆ ଅଫିସିଆଲ ଲେଟର୍ ବା ଗୋଟେ ନୂଆ ଅପଡେଟ୍ଟିଏ ଆସିଛି। ତ ସେଇ ଅପଡେଟ୍ଟି ଦେଖି ସାରିଲା ପରେ ଆପଣଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ରହିଛି, ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ ରହିଛି। ତ ନିହାତି ରୂପରେ ଗୁଡ୍ ନ୍ୟୁଜ୍ କ'ଣ ଜାଣିବା, ବ୍ୟାଡ୍ ନ୍ୟୁଜ୍ କ'ଣ ଜାଣିବା। ଏବଂ ଏଇ ଥମ୍ବନେଲ୍ରେ ଆପଣମାନେ ଏଇଠି ଦେଖିପାରୁଥିବେ, ବହୁତ ସାରା ପିଲା ଦେଖିକି ଆଶ୍ଚର୍ଯ୍ୟ ହୋଇଯାଉଥିବେ କି ଆପଣଙ୍କ ଥମ୍ବନେଲ୍ରେ ଲେଖାଯାଇଛି "ଓଡ଼ିଶା ପୋଲିସ SI, ପୁରୁଣା ପିଲେ ଭୁଲିଯାଅ"। ଓକେ, ତ କାହିଁକି ମୁଁ ଏଇ ବଡ଼ କଥାଟା ଲେଖିଦେଇଛି, "ପୁରୁଣା ପିଲେ କାହିଁକି ଭୂଳିଯାଅ" ବୋଲି ଲେଖିଦେଇଛି? ଏବଂ OUSSSCକୁ ବହୁତ ସାରା ପିଲା ୱେଟ୍ କରିକି ରହିଥିଲେ, OUSSSCର ପ୍ରଥମ ଭ୍ୟାକେନ୍ସି କେବେ ଆସିବ? ତ ତା ରିଗାର୍ଡ଼ିଂ ଅପଡେଟ୍ଟିଏ ରହିଛି। OUSSSCର ପ୍ରଥମ ଭ୍ୟାକେନ୍ସି ଆପଣଙ୍କର ଆସିଗଲା କି? ଆପଣଙ୍କର ଏଇ ଯେଉଁ କନଫ୍ୟୁଜନ୍ ବା ଏଇ ଯେଉଁ ୱରିଡ୍ ରହୁଥିଲେ ପିଲାମାନେ ରହୁଥିଲେ କି ଆମେ OUSSSCର କେବେ ପ୍ରଥମ ଭ୍ୟାକେନ୍ସି ଆସିବ, ତାର ଷ୍ଟାଫ୍ କେବେ ଆପଣଙ୍କର ସମସ୍ତେ ସିଲେକ୍ଟ ହେବେ, ଚେୟାରମ୍ୟାନ୍ ତ ଆସିଗଲେ। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ କି ଆପଣଙ୍କର ରଶ୍ମିରଞ୍ଜନ ସ୍ୱାଇଁ ଯିଏକି ଆପଣଙ୍କର ପ୍ରଥମ ଚେୟାରମ୍ୟାନ୍ ହେଇଛନ୍ତି। ତ ଆପଣଙ୍କର ବୋର୍ଡ଼ ଗଠନ କରାଗଲା, ତାର ପ୍ରଥମ ଭ୍ୟାକେନ୍ସି କେବେ ଆସିବ, ଏଇ ଯେଉଁ କୋଶ୍ଚିନ୍ ଆସୁଥିଲା ଏବଂ ବହୁତ ସାରା ପିଲା ଯେଉଁ ୱରିଡ୍ ହେଇକି ରହୁଥିଲେ, ଯେଉଁମାନେ ପୁରୁଣା ପିଲା, ଯେଉଁମାନେ ପୁରୁଣା ଫର୍ମ ପକାଇଛନ୍ତି ଏବଂ ବହୁତ ସାରା ପିଲାଙ୍କର ସ୍ୱପ୍ନ ରହିଛି କି ଓଡ଼ିଶା ପୋଲିସ SIକୁ ନେଇକି। ତ ନିହାତି ରୂପରେ ସମସ୍ତଙ୍କୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ବି ଅପେକ୍ଷା କରିକି ରହିଛନ୍ତି ବା ଯେଉଁମାନେ ବି ୱେଟ୍ କରିକି ରହିଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ଟିଏ ରହିଛି। ତ ନିହାତି ରୂପରେ ସେଇ ଅପଡେଟ୍ ବିଷୟରେ ଡିସ୍କସନ୍ କରିବା ଏବଂ ଓଡ଼ିଶା ପୋଲିସ SI examination କେବେ ହେବାକୁ ଯାଉଛି ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା ଏବଂ "ପୁରୁଣା ପିଲେ କାହିଁକି ଭୁଲିଯାଅ" ବୋଲି ମୁଁ ଏଥିରେ ଲେଖିଛି ଥମ୍ବନେଲ୍ରେ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଏମିତିକା ଅପଡେଟ୍ ଯାହା ବି ଆପଣଙ୍କର OSSCର ହଉ, OSSSCର ହଉ, ଡିଫେନ୍ସ ଜବ୍ର ହଉ, ଟିଚିଂ ଲାଇନ୍ର ଜବ୍ର ହଉ, ଆପଣଙ୍କର ସବୁକିଛି ଜବ୍ ଅପଡେଟ୍ ଏଇ ଚ୍ୟାନେଲରେ ପାଇପାରିବେ ଏବଂ ତା ସହିତ ସବୁକିଛି କ୍ଲାସେସ୍ ମଧ୍ୟ ଏଇ ଚ୍ୟାନେଲରେ ପାଇପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଓକେ, ଏବଂ Telegram channel BS study circle ଅଫିସିଆଲରେ join ହେଇଯାଆନ୍ତୁ, କାହିଁକିନା ସବୁକିଛି କ୍ଲାସ୍ ନୋଟ୍ସ ରହିଲା, ଇମ୍ପୋର୍ଟାଣ୍ଟ PDF ରହିଲା, ଯାହା ବି ନୋଟିଫିକେସନ୍ ଆସୁଛି, ଯାହା ବି ନୋଟିସ୍ ଆସୁଛି, ଯାହା ବି ଲେଟର୍ ଆସୁଛି, ସବୁକିଛି ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଓକେ, ତ ନିହାତି ରୂପରେ Telegram channel BS study circle ଅଫିସିଆଲରେ join ହେଇଯାଆନ୍ତୁ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ନଚେତ୍ ଆପଣ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଦେନ୍ ଚ୍ୟାନେଲର ଲୋଗୋ ଶୋ କରିବ, ଜଏନ୍ ହେଇପାରିବ। ଓକେ, ତ ଚାଲନ୍ତୁ ଡିଟେଲ୍ସ ଜାଣିବା ଆପଣଙ୍କ କେଉଁ ଲେଟର୍ ଆସିଛି ଏବଂ କ'ଣ ଅପଡେଟ୍ ଆସିଛି ଓଡ଼ିଶା ପୋଲିସ SI regarding ଏବଂ OUSSSC regarding. Okay, ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣଙ୍କର OUSSSC ବା ଆପଣଙ୍କର ଓଡ଼ିଶା ୟୁନିଫର୍ମ ସର୍ଭିସେସ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ବୋର୍ଡ଼ ଗଠନ କରାଯାଇଛି ଏବଂ ଚେୟାରମ୍ୟାନ୍ ମଧ୍ୟ ଆପଣଙ୍କର ବଛା ସରିଛି, ଯିଏକି ରଶ୍ମିରଞ୍ଜନ ସ୍ୱାଇଁ ହେଇଛନ୍ତି। ଓକେ, ତ ଏଠି ଦେଖିପାରୁଥିବେ 8 ଏପ୍ରିଲ 2026ର ଆପଣଙ୍କର ଲେଟରଟି ରହିଛି। କାହାଠୁ ଆପଣଙ୍କର କାହାଠିକି ଯାଇଛି ନା ଆପଣଙ୍କର ଦେବବ୍ରତ ମଲ୍ଲିକ OAS, ଯିଏକି ଆପଣଙ୍କ ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କର ରହିଛନ୍ତି, ସିଏ ଦେଇଛନ୍ତି କାହାକୁ ନା ଦ ଆକାଉଣ୍ଟାଣ୍ଟ ଜେନେରାଲ ବା A&E Odisha ଭୁବନେଶ୍ୱରକୁ ଆପଣଙ୍କର ଯାଇଛି। ସବଜେକ୍ଟ ରହିଛି "Creation of post for Odisha Uniform Services Staff Selection Commission" ବା OUSSSC। Okay, ତ ନିହାତି ରୂପରେ ଆପଣ ସମସ୍ତେ ଜାଣିଛନ୍ତି, ଗୋଟିଏ ବୋର୍ଡ଼ ଗଠନ କରାଗଲା ମାନେ, ଗୋଟିଏ ସଂସ୍ଥା ଗଠନ କରାଗଲା ମାନେ ସେଥିପାଇଁ ଚେୟାରମ୍ୟାନ୍ କେବଳ ନୁହେଁ, ଆପଣଙ୍କ ଅନ୍ୟ ଷ୍ଟାଫ୍ ମଧ୍ୟ ଦରକାର। ତ ନିହାତି ରୂପରେ ଏଇଠି ମେନସନ୍ କରାଯାଇଛି ଆପଣଙ୍କର, "Sir, I am directed to convey the sanction of the Governor of Odisha of creation of 72, ଆପଣଙ୍କର 72 post for Odisha Uniform Services Staff Selection Commission ବା OUSSSC under the administrative control of General Administration and Public Grievance Department as mentioned below." Okay, ତ ଆପଣଙ୍କର 72 ଜଣଙ୍କୁ ସିଲେକ୍ଟ କରାଯାଇଛି ଏବଂ 72ଟି ଡିପାର୍ଟମେଣ୍ଟ ବା ଆପଣଙ୍କର 72 ଜଣଙ୍କୁ ଆପଣଙ୍କର ଏଥିରେ ଆପଣଙ୍କର ଜଏନ୍ କରାଯିବ, କାହିଁକିନା OUSSSC board ଗଠନରେ କେବଳ ଚେୟାରମ୍ୟାନ୍ ନୁହେଁ, ଆପଣଙ୍କର ଅନ୍ୟ ସମସ୍ତେ ଲାଗିବେ। ଯେମିତିକି ଆପଣଙ୍କର ଏଇଠି ସବୁକିଛି ଆପଣଙ୍କର ଡିପାର୍ଟମେଣ୍ଟ ମେନସନ୍ ରହିଛି, ଯେମିତିକି ଜଣେ secretary, additional secretary, joint secretary, deputy secretary, under secretary, ଆପଣଙ୍କର accounts officer, desk officer, private secretary, ଏଇମାନଙ୍କୁ ଡେପ୍ଲୟମେଣ୍ଟ ବା ଆପଣଙ୍କ ଡେପ୍ଲୟମେଣ୍ଟ ଜରିଆରେ ୟାଙ୍କୁ ଆପଣଙ୍କର ଜବ୍ ବା ଆପଣଙ୍କର ପୋଷ୍ଟିଂ କରାଯିବ। ଓକେ, ତ ନିହାତି ରୂପରେ ସେକ୍ସନ୍ ଅଫିସର, ଆପଣଙ୍କର ସବୁ ପ୍ରକାରର ପୋଷ୍ଟମାନଙ୍କ ପାଇଁ ଆପଣଙ୍କର 72 ପୋଷ୍ଟ ଆପଣଙ୍କର କରାଯାଇଛି। ଯେମିତି ସିନିୟର ପ୍ରୋଗ୍ରାମର ରହିଲେ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରହିଲେ, ପ୍ରୋଗ୍ରାମର ରହିଲେ, ସିନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ରହିଲେ, ରିସେପସନିଷ୍ଟ ରହିଲେ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ରହିଲେ, ଏମାନଙ୍କୁ ଡେପ୍ଲୟମେଣ୍ଟ କରିବା ପାଇଁ ବା ଆପଣଙ୍କର OUSSSC board ଗଠନ କରିବା ପାଇଁ ସେମାନଙ୍କୁ ଆପଣଙ୍କର 72 ଜଣ ବା 72 ସେକ୍ସନ୍ ବା 72 ଡିପାର୍ଟମେଣ୍ଟର ଆପଣଙ୍କର ଜବ୍ ମିଳିବାକୁ ସେମାନେ ଅନୁରୋଧ କରିଛନ୍ତି। ଓକେ, ଏଇ ଯେଉଁ ଲେଟରଟା ଯାଇଛି, ତ ୟାକୁ ନେଇକି ବହୁତ ସାରା କୋଶ୍ଚିନ୍ ଉଠୁଛି କି ତାହେଲେ OUSSSC board କେବେ ଗଠନ କରାଯିବ ଏବଂ ପ୍ରଥମ ଭ୍ୟାକେନ୍ସି କ'ଣ ଆସିବ? ତ ନିହାତି ରୂପରେ ୟା ପୂର୍ବରୁ ଯେଉଁ ନୋଟିଫିକେସନ୍ ଆସିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁମାନେ ଚ୍ୟାନେଲରେ ପୁରୁଣା ପିଲା ଥିଲେ, ଯେଉଁମାନେ ଚ୍ୟାନେଲରେ ଆପଣଙ୍କର ଆଗରୁ ଜଡ଼ିତ ଥିଲେ, ସେମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ସେମାନେ ମଧ୍ୟ ଦେଖିଥିବେ ଅପଡ଼େଟ୍ଟି। ସେତେବେଳେ ମେନସନ୍ କରାଯାଇଥିଲା କି ଆପଣଙ୍କର ଓଡ଼ିଶା ପୋଲିସ SI examination ଆପଣଙ୍କର OUSSSC board ଗଠନ କରାସରିବା ପରେ ଆପଣଙ୍କର ପ୍ରଥମ ନୋଟିଫିକେସନ୍ ହେବ ଓଡ଼ିଶା ପୋଲିସ SIର। ଓକେ, ଏବଂ ତା ସହିତ ଚେୟାରମ୍ୟାନ୍ ମଧ୍ୟ ନିଜେ କହିଥିଲେ କି କେମିତି ସୁଚାରୁ ରୂପ ଏବଂ କେମିତି ନିରପେକ୍ଷ ଭାବରେ ବା କେମିତି ଟ୍ରାନ୍ସପେରେନ୍ସି ୱେରେ ଓଡ଼ିଶା ପୋଲିସ SIର ଏକ୍ଜାମିନେସନ୍କୁ ସେ କଣ୍ଡକ୍ଟ କରିବାକୁ ଚାହୁଁଛନ୍ତି। ତ ନିହାତି ରୂପରେ ଗୋଟିଏ ଗୁଡ୍ ନ୍ୟୁଜ୍ ହେଲା, ଆପଣଙ୍କର OUSSSCର ବୋର୍ଡ଼ ଆପଣଙ୍କର ଗଠନ ବହୁତ ଜଲ୍ଦି ହେବାକୁ ଯାଉଛି ଏବଂ ତା ସହିତ ପ୍ରଥମ ଭ୍ୟାକେନ୍ସି ବା ଫାଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିବ ଓଡ଼ିଶା ପୋଲିସ SIର। ଓକେ, ତ ନିହାତି ରୂପରେ ଏଇଟା ଗୋଟିଏ ଗୁଡ୍ ନ୍ୟୁଜ୍। ଆପଣମାନେ ଯଦି ପଚାରିବେ କି ସାର୍, ଏକ୍ଜାମିନେସନ୍ କେବେ ବା ଆପଣଙ୍କର ଓଡ଼ିଶା ପୋଲିସ SIର ନୋଟିଫିକେସନ୍ ବା ତା ରିଗାର୍ଡ଼ିଂ ଅପଡ଼େଟ୍, ଅଫିସିଆଲ୍ ଅପଡ଼େଟ୍ କେବେ ଆସିବ, ଏକ୍ଜାମିନେସନ୍ କେବେ ହେବ, କ'ଣ ହେବ, ଏଇସବୁ ଉପରେ, ତ ନିହାତି ରୂପରେ ଆପଣମାନେ ସମସ୍ତେ ଜାଣିଛନ୍ତି କି 2027ରେ ଇଲେକ୍ସନ୍ ଆସୁଛି ଏବଂ ଏବେ ଯେମିତି ଆପଣଙ୍କର ସରକାରଙ୍କ ତରଫରୁ ଏକ୍ଜାମିନେସନ୍ ଗୁଡ଼ିକ କଣ୍ଡକ୍ଟ ହେଉଛି, ଯେମିତିକି RI ଅମିନର ଡିସେମ୍ବରରେ ନୋଟିଫିକେସନ୍ ବାହାରିଲା, ମେରେ ଏକ୍ଜାମିନେସନ୍ ହେଉଛି, ଯେମିତି CGLର ଆପଣଙ୍କର ନୋଟିଫିକେସନ୍ ଆସିଲା ଏବଂ ଏକ୍ଜାମିନେସନ୍ ଆପଣଙ୍କର ଏଇ ଏପ୍ରିଲରେ ହେଉଛି, ତ ନିହାତି ରୂପରେ ସେମିତି ଆପଣଙ୍କ ବହୁତ ଜଲ୍ଦି ପ୍ରୋସେସ୍ ଚାଲିଛି ବର୍ତ୍ତମାନ ଆପଣଙ୍କର 2027ର ଇଲେକ୍ସନ୍ ଲାଗି। ତ ନିହାତି ରୂପରେ ଓଡ଼ିଶା ପୋଲିସର SI examination ମଧ୍ୟ ବହୁତ ଜଲ୍ଦି ହେବାକୁ ଯାଉଛି। ଯଦି ଆମେ ଦେଖିବା, ଯଦି ଆପଣମାନେ ମୋତେ ପଚାରିବେ କି ସାର୍, କେବେ ଏକ୍ଜାମିନେସନ୍ ହେବାର ପସିବିଲିଟି ରହିଛି ବା ଯାହା ବି ଇଣ୍ଟରନାଲ୍ ସୋର୍ସେସ୍ରୁ ଇନଫର୍ମେସନ୍ ମିଳୁଛି, ଯଦି ପଚାରିବେ, ତାହେଲେ ନିହାତି ରୂପରେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣମାନେ ସେପ୍ଟେମ୍ବର ମନ୍ଥରେ ଆପଣଙ୍କର କିମ୍ବା ଅକ୍ଟୋବର ମନ୍ଥରେ, ଏଇ ଭିତରେ ସେପ୍ଟେମ୍ବରରୁ ଅକ୍ଟୋବର ମନ୍ଥ ଭିତରେ ଆପଣଙ୍କର 100% ଏକ୍ଜାମିନେସନ୍ ହେବାର ପସିବିଲିଟି ରହିଛି, ଯାହାକି ଇଣ୍ଟରନାଲ୍ ସୋର୍ସେସ୍ରୁ ଇନଫର୍ମେସନ୍ ମିଳୁଛି। ଓକେ, ଏଇଟା ତ ମୁଁ 100% କହିଦେଲି ମୋ ତରଫରୁ, କିନ୍ତୁ ଅଫିସିଆଲ୍ ନୋଟିଫିକେସନ୍ ବା ଅଫିସିଆଲ୍ ଅର୍ଡ଼ର ନ ଆସିଲା ପର୍ଯ୍ୟନ୍ତ ଆମେ କେବେ ବି 100% କହିପାରିବା ନାହିଁ। କିନ୍ତୁ ଆନୁମାନିକ ଭାବରେ ବା ଯେତିକି ଇଣ୍ଟରନାଲ୍ ସୋର୍ସେସ୍ରୁ ଇନଫର୍ମେସନ୍ ମିଳୁଛି, ସେଇ ଅନୁସାରେ ଯଦି କହିବି, ତାହେଲେ ସେପ୍ଟେମ୍ବର ମନ୍ଥରେ ଆସିଯିବାର ପସିବିଲିଟି ଅଧିକ ରହୁଛି ବା ଚାନ୍ସେସ୍ ଅଧିକା ରହୁଛି। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍ କେଉଁଟା, କାହିଁକି ମୁଁ ଥମ୍ବନେଲରେ ଲେଖିଛି ଓଲ୍ଡ ପିଲା ବା ଆପଣଙ୍କ ପୁରୁଣା ଯେଉଁମାନେ ଫର୍ମ ପକାଇଥିଲେ ଓଡ଼ିଶା ପୋଲିସ SIକୁ ନେଇକି ଏବଂ ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇଥିଲେ, ସେମାନେ କାହିଁକି ଭୁଲିଯିବେ ବୋଲି ମୁଁ ଆପଣଙ୍କୁ କହିବାକୁ ଯାଉଛି। ଓକେ, ତ ଏଇ ଯେଉଁ ନୋଟିଫିକେସନ୍ଟି ଆପଣ Telegram channel BS study circle ଅଫିସିଆଲରେ ପାଇପାରିବେ। ନୋଟିଫିକେସନ୍ ବା ନୋଟିସ୍ଟି ବା ଲେଟରଟିକୁ ଡିଟେଲ୍ସ ପଢ଼ିପାରିବେ ଆପଣମାନେ। ତ ନିହାତି ରୂପରେ Telegram channel BS study circle ଅଫିସିଆଲରେ join ହେଇଯାଆନ୍ତୁ, ଏଇ ନୋଟିସ୍ଟି ଆପଣମାନେ ସେଇଠି ପାଇପାରିବେ। ଓକେ, ଡିଟେଲ୍ସ ତାକୁ ପଢ଼ିପାରିବେ ଥରୋଲି, ଆପଣଙ୍କର କ'ଣ ମେନସନ୍ କରାଯାଇଛି, କ'ଣ ନାହିଁ, ସବୁକିଛି ଆପଣମାନେ କ୍ଲିଅରଲି ପଢ଼ିପାରିବେ। ମୋଟାମୋଟି ଭାବରେ ମୁଁ ଆପଣଙ୍କୁ କହିଦେଲି, ଏଥିରେ OUSSSC board ଗଠନ ପାଇଁ ଯେଉଁ ଦରକାର ଆପଣଙ୍କର ଯେଉଁ ଲୋକମାନଙ୍କୁ ବା ଯେଉଁ ଅଫିସରମାନଙ୍କୁ ଦରକାର, ତାଙ୍କୁ ଆପଣଙ୍କର ଜବ୍ ବା ଡିପ୍ଲୟମେଣ୍ଟ କରିବା ପାଇଁ ବା ଜବ୍ ଦେବା ପାଇଁ ସେ ରିକ୍ୱେଷ୍ଟ କରିଛନ୍ତି। ଓକେ, ତ ନିହାତି ରୂପରେ OUSSSC board ବହୁତ ଜଲ୍ଦି ଗଠନ କରାଯିବ। ଓକେ, ତ ବର୍ତ୍ତମାନ କଥା ଉଠୁଛି କାହିଁକି ପୁରୁଣା ପିଲାମାନେ ଏଇ ଜବ୍କୁ ଭୁଲିଯିବେ, କ'ଣ ପ୍ରୋବ୍ଲେମ୍ ହେଉଛି? ତ ନିହାତି ରୂପରେ ଆପଣଙ୍କର OUSSSC official ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି, କିନ୍ତୁ ଇଣ୍ଟରନାଲ୍ ବା ଆପଣଙ୍କର ଯାହା ବି ସୋର୍ସେସ୍ରୁ ଇନଫର୍ମେସନ୍ ମୋତେ ମିଳିଛି, ତ ସେଇ ଅନୁସାରେ ଯଦି ମୁଁ କହିବାକୁ ଯିବି, ତାହେଲେ ଆପଣଙ୍କର ଫ୍ରେଶ୍ ନୋଟିଫିକେସନ୍ ବାହାରିବ। ନୂଆ ବୋର୍ଡ଼ ଗଠନ କରାଗଲା ପରେ ଆପଣଙ୍କର OUSSSC ତରଫରୁ ଫ୍ରେଶ୍ ନୋଟିଫିକେସନ୍ ଆସିବ ଏବଂ ଫ୍ରେଶ୍ ନୋଟିଫିକେସନ୍ ଯଦି ଆସେ, ତାହେଲେ ଯେଉଁ ପୁରୁଣା ପିଲାମାନେ ରହିଥିଲେ, ତ ସେମାନଙ୍କୁ ନିହାତି ରୂପରେ କ୍ୟାନସଲ୍ କରାଯିବ। ନଚେତ୍ ଆପଣଙ୍କର ନୂଆ ନୋଟିଫିକେସନ୍ ଆସିଲେ ନୂଆ ଫର୍ମ ପକାଇବେ ପିଲାମାନେ, ତ ସେଇ ଅନୁସାରେ ନୂଆ ପିଲା ଆଡ଼୍ ହେବେ। ତା ସହିତ ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇଥିଲେ ଏବଂ ବହୁତ ସାରା ପିଲାଙ୍କର ଏଜ୍ ମଧ୍ୟ ପଳେଇଛି, ତ ଯେଉଁମାନେ ବି ୱେଟ୍ କରିକି ରହିଥିଲେ ଏବଂ ଏଜ୍ ସେମାନଙ୍କର ପଳେଇ, ସେମାନେ ତ ଫର୍ମ ପକାଇ ପାରିବେ ନାହିଁ। ତ ବହୁତ ପ୍ରକାରର ଆପଣଙ୍କର କନଫ୍ୟୁଜନ୍ ପିଲାମାନଙ୍କ ମନରେ ଆସୁଛି, ନିହାତି ରୂପରେ ମୁଁ ଜାଣିଛି। ତ ନିହାତି ରୂପରେ ଏଇଟା ଗୋଟେ ସରକାରଙ୍କ ପ୍ରତି ନିବେଦନ ରହୁଛି କି ପୁରୁଣା ପିଲାଙ୍କୁ ନିହାତି ରୂପରେ ଧ୍ୟାନ ଦେଇକି ଆପଣମାନେ ଫର୍ମ ବା ନୋଟିଫିକେସନ୍ ଯଦି ବି ବାହାର କରାଯାଏ, ନୂଆ ବୋର୍ଡ଼ ଗଠନ କରାଗଲା, ଯାହା ବି ଇଣ୍ଟରନାଲ୍ ସୋର୍ସେସ୍ରୁ ଇନଫର୍ମେସନ୍ ମିଳୁଛି, ନୂଆ ବୋର୍ଡ଼ ଗଠନ କରାଗଲା ଏବଂ ନୂଆ ନୋଟିଫିକେସନ୍ ମଧ୍ୟ ଆସିବ ବୋଲି ଜଣାପଡ଼ୁଛି। ତ ନିହାତି ରୂପରେ ମୁଁ ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ବା ଆପଣଙ୍କର ସରକାରଙ୍କୁ ବା OUSSSC ବୋର୍ଡ଼ର ଅଧ୍ୟକ୍ଷଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଏଇ ଭିଡ଼ିଓ ମାଧ୍ୟମରେ ଏବଂ ସବୁ ପିଲାମାନଙ୍କୁ ମଧ୍ୟ କହିବି କି କମେଣ୍ଟ ସେକ୍ସନରେ ନିହାତି ରୂପରେ ଆପଣଙ୍କର ଯାହା ବି କ୍ୱେରି, ଯାହା ବି ଡାଉଟ୍, ଯାହା ବି ଆପଣଙ୍କ ମନରେ ଅଛି, ସବୁକିଛି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। କମେଣ୍ଟ ସେକ୍ସନ୍ ସବୁବେଳେ ଓପନ୍ ରହିଛି। ତ ନିହାତି ରୂପରେ ଆପଣଙ୍କର ନୂଆ ନୋଟିଫିକେସନ୍ ଆସିବ। ତ ନୂଆ ନୋଟିଫିକେସନ୍ ଆସିଲେ ଟିକେ ପୁରୁଣା ପିଲାମାନେ ହଇରାଣ ହେବେ, କିନ୍ତୁ ଆଶା କରୁଛି କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ବା OUSSSC ପୁରୁଣା ପିଲାଙ୍କୁ ଧ୍ୟାନରେ ରଖିକି ହିଁ ଆପଣଙ୍କର ନୂଆ ନୋଟିଫିକେସନ୍ ବାହାର କରିବ। ଓକେ, ତ ଯାହା ବି ପ୍ରୋବ୍ଲେମ୍ ହେବ ବା ଯାହା ବି ଆଗକୁ ଅପଡ଼େଟ୍ ଆସିବ, ଯାହା ବି ଅଫିସିଆଲ୍ ଅପଡ଼େଟ୍ ଆସିବ, ମୁଁ ଏଇ ଚ୍ୟାନେଲରେ ଆପଣଙ୍କୁ ଜଣାଇଦେବି। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଆପଣମାନେ ସବୁକିଛି ଅପଡ଼େଟ୍ ଯାହା ବି OUSSSC ତରଫରୁ ବା ଆପଣଙ୍କର ଓଡ଼ିଶା ପୋଲିସ ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ବା ଯାହା ବି ନୋଟିଫିକେସନ୍ ବା ଯାହା ବି ଓଡ଼ିଶା ପୋଲିସ SI regarding ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ଓକେ, ତ ନିହାତି ରୂପରେ ପୁରୁଣା ପିଲାମାନଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ତ ନିହାତି ରୂପରେ ମୁଁ ଆପଣଙ୍କୁ ଜଣେଇଦେଲି କି ଥମ୍ବନେଲ୍ରେ କାହିଁକି ମୁଁ ଲେଖିଛି ପୁରୁଣା ପିଲାମାନେ ଭୁଲିଯାଅ। ତ ନିହାତି ରୂପରେ ଯେଉଁ ପିଲାମାନେ ବି ପୁରୁଣା ପିଲା ଅଛନ୍ତି, ସେମାନଙ୍କୁ କହିବି, ପ୍ରିପାରେସନ୍ କେବଳ ଓଡ଼ିଶା ପୋଲିସ SI ପାଇଁ କରନ୍ତୁ ନାହିଁ। ଆପଣଙ୍କର ଅନ୍ୟ ଏକ୍ଜାମିନେସନ୍ ଅଛି ଏବଂ ଓଡ଼ିଶା ପୋଲିସ SI ପରେ ମଧ୍ୟ ଆପଣଙ୍କର OISF ବାହାରିବ, ଡିଷ୍ଟ୍ରିକ୍ଟ କନେଷ୍ଟବଳ 5000 ଭ୍ୟାକେନ୍ସି ବାହାରିବ, ତାପରେ OISFର 4000 ଭ୍ୟାକେନ୍ସି ବାହାରିବ ଏବଂ ବହୁତ ସାରା ଭ୍ୟାକେନ୍ସି ଆପଣଙ୍କ ଲାଇନ୍ରେ ରହିଛି। ତ OUSSSC ଆପଣଙ୍କର ସବୁ ଭ୍ୟାକେନ୍ସି ଆପଣଙ୍କର ଗୋଟେ ପରେ ଗୋଟେ ବାହାର କରିବାକୁ ଯାଉଛି। ଓକେ, ତ ନିହାତି ରୂପରେ ଓଡ଼ିଶା ପୋଲିସ SI ଯଦି ପଚାରିବେ, ତାହେଲେ ଆପଣଙ୍କର ସେପ୍ଟେମ୍ବର ମନ୍ଥରେ ହେବାର ପସିବିଲିଟି ରହୁଛି, ଯେଉଁଟାକି ଆପଣଙ୍କର ଇଣ୍ଟରନାଲ୍ ସୋର୍ସେସ୍ରୁ ଇନଫର୍ମେସନ୍ ମିଳୁଛି, ଯେଉଁଟାକି ଆପଣମାନେ ଯଦି ମୋତେ ପଚାରିବେ, ତାହେଲେ ମୁଁ ସେଇ ଅନୁସାରେ କହିପାରିବି। ଓକେ, ତା ପୂର୍ବରୁ କହିଦେବାକୁ ଚାହୁଁଛି, ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣମାନେ ସବୁକିଛି ଅପଡେଟ୍ ପାଇପାରିବେ। Telegram channel BS Study Circle ଅଫିସିଆଲରେ join ହେଇଯାଆନ୍ତୁ। ସବୁକିଛି ନୋଟିସ୍, ନୋଟିଫିକେସନ୍, ଲେଟର୍, ଆପଣମାନେ ସବୁକିଛି ଡିଟେଲ୍ସ ଏବଂ ବୁକ୍ର PDF, class notes, important PDF ସବୁକିଛି ଆପଣମାନେ ପାଇପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ଆଉ ଆପଣଙ୍କୁ ନିହାତି ରୂପରେ ରିକ୍ୱେଷ୍ଟ କରିବି, କମେଣ୍ଟ ସେକ୍ସନରେ ଆପଣମାନେ କ'ଣ ପାଇଁ ୱରିଡ୍ ରହୁଛନ୍ତି ଏବଂ ଆପଣଙ୍କର ପ୍ରୋବ୍ଲେମ୍ କ'ଣ, ନିହାତି ରୂପରେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ତ ସମସ୍ତଙ୍କୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।